ନିର୍ବାଚନୀ ପ୍ରସ୍ତୁତି ଏବେ ଜୋରସୋରରେ। ବିଜେଡି ଏବେ ଆୟୋଜନ କରିଛି ନିର୍ବାଚନୀ ସଭା। ସାମ୍ପ୍ରତିକ ସାଧାରଣ ନିର୍ବାଚନ ପାଇଁ ଆଦିବାସୀ ସଂରକ୍ଷିତ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ମଧ୍ୟରେ ଆସୁଥିବା ଜୟପାଟଣା ସହରର ବଜାର ପଡ଼ିଆରେ ଏଭଳି ଆୟୋଜନ କରାଯାଇଛି। ଏହି ସଭାରେ ଉପସ୍ଥିତ ଜନତାଙ୍କୁ ବାନ୍ଧି ରଖିବା ପାଇଁ ମଞ୍ଚ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିବା ବେଳେ 10,000ରୁ ଅଧିକ ଲୋକ ଉପସ୍ଥିତ ରହିଥିଲେ। ତେବେ ଆୟୋଜିତ ବିଶାଳ ନିର୍ବାଚନୀ ସଭାରେ 5T ଅଧ୍ୟକ୍ଷ ଭି କାର୍ତ୍ତିକେୟ ପାଣ୍ଡିଆନ ଉପସ୍ଥିତ ରହି ଓଡ଼ିଶା ସରକାରଙ୍କ ସଫଳତା, ନବୀନଙ୍କ ସଂକଳ୍ପ ଓ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ବିକାଶକୁ ନେଇ ସରକାରଙ୍କ ପ୍ରତିବଦ୍ଧତା ଉପରେ ଆଲୋକପାତ କରିଥିଲେ। ତେବେ ଚଳିତ ନିର୍ବାଚନର ବିପୁଳ ସଂଖ୍ୟାରେ ମତଦାନ ସହ ଯୋଡ଼ି ଶଙ୍ଖକୁ ବିଶ୍ୱାସ ମଧ୍ୟକୁ ନେଇ ବିଜେଡି ପ୍ରାର୍ଥୀମାନଙ୍କୁ ବିଜୟର ମୁକୁଟ ପିନ୍ଧାଇବା ପାଇଁ ନିବେଦନ କରିଥିଲେ। ଲାଞ୍ଜିଗଡ଼ ବିଧାୟକ ପ୍ରାର୍ଥୀ ପ୍ରଦୀପ କୁମାର ଦିଶାରୀ ବିଗତ 5 ବର୍ଷ ମଧ୍ୟରେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଓଡ଼ିଶା ସରକାରଙ୍କ ସହଭାଗିତା ଉପରେ ବକ୍ତବ୍ୟ ରଖିବା ସହିତ ଆଗାମୀ ନିର୍ବାଚନ ପାଇଁ ବିପୁଳ ସମର୍ଥନ କାମନା କରିଥିଲେ। ତେବେ ବିଜେଡି କଳାହାଣ୍ଡି ସାଂସଦ ପ୍ରାର୍ଥୀ ଲମ୍ବୋଦର ନିଆଲ ପୂର୍ବ ସାଂସଦ ବସନ୍ତ କୁମାର ପଣ୍ଡାଙ୍କୁ ସମାଲୋଚନା କରିବା ସହିତ ବିଜେଡିର ପୂର୍ବତନ ସାଂସଦ ଅର୍କ କେଶରୀଙ୍କୁ ମଧ୍ୟ କଟୁ ସମାଲୋଚନା କରିଥିଲେ। କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।